ଦୀର୍ଘ 9 ମାସର କଟକଣା ପରେ ଖୋଲିଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାରବର୍ଗଙ୍କୁ ବାବାଙ୍କ ଦର୍ଶନ କରିବାର ସୁଯୋଗ ମିଳିଛି। ସେହିପରି 30 ଓ 31 ତାରିଖରେ ସ୍ଥାନୀୟ ଚାରୋଟି ପଞ୍ଚାୟତର ଲୋକେ ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ। ଭିଡ଼କୁ ନଜରରେ ରଖି ଜାନୁଆରୀ 1 ଏବଂ 2 ମନ୍ଦିର ବନ୍ଦ ରହିବ। 3 ତାରିଖରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲିବ। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଏସ୍ଓପି ଜାରି ହୋଇଛି। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଦର୍ଶନାର୍ଥୀମାନେ ମନ୍ଦିର ମଧ୍ୟକୁ ଫୁଲ, ଦୀପ, ଭୋଗ ଓ କୌଣସି ପୂଜା ସାମଗ୍ରୀ ନେଇପାରିବେ ନାହିଁ। ଏହାସହ ମନ୍ଦିର ମଧ୍ୟରେ ଥିବା ଅଧିକ ସମୟ ଧରି ଶ୍ରଦ୍ଧାଳୁମାନେ ରହିପାରିବେ ନାହିଁ। ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟରେ ଯାଇ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ବ୍ୟବସ୍ଥା କରିଛି ପ୍ରଶାସନ। ଏଥିସହ ସମସ୍ତ ଭକ୍ତଙ୍କର ଥର୍ମାଲ ସ୍କାନିଂ କରାଯିବ। ସାନିଟାଇଜେସନ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଦର୍ଶନ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି।
ଆଜି ସେ ଭାଗ୍ୟ ଆସିଛି, ମହାପ୍ରଭୁଙ୍କୁ ସମସ୍ତେ ଆସିବେ, ସେବାୟତ ପରିବାରର ସମସ୍ତ ଲୋକ ଆସିବେ, ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲଭିବେ। ତାପରେ ମଧ୍ୟ ରହିଛି ଏଇ 28 29 ପରେ ଆମର ଚାରି ପଞ୍ଚାୟତର ମଧ୍ୟ ଲୋକ ରହିଛି, ସେ ବି ମଧ୍ୟ ଥାଟପତ୍ର ଭାବେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବେ।